ଠିକ୍ ସମୟରେ ଗାଡ଼ିର ଡୋର୍ ଖୋଲିଲାନି। ଚିତ୍କାର କରି ଡାକିଲେ, "ବଞ୍ଚାଅ, ବଞ୍ଚାଅ!" ହେଲେ କେହି ବଞ୍ଚାଇ ପାରିଲେ ନାହିଁ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲେ ଗାଡ଼ି ଡ୍ରାଇଭର। ରାସ୍ତା ଉପରେ ଜଳି ଜଳି ପୁରା ପାଉଁଶ ହୋଇଗଲେ। ହଁ ଆଜ୍ଞା, ଟ୍ରକ୍ ଡ୍ରାଇଭରଙ୍କ ଅକାଳରେ ମୃତ୍ୟୁ ହୋଇଯାଇଛି। ଘରକୁ ଫେରୁଥିବା ବେଳେ ମୃତ୍ୟୁର ସାମ୍ନା କରିଛନ୍ତି। ତାଙ୍କ ସହ ଏମିତି ହେବ ବୋଲି ସେ କେବେ ହେଲେ ଭାବିନଥିଲେ। କିଛି ସମୟ ଯାଇଥିଲେ ଘରେ ଯାଇ ପହଞ୍ଚି ଯାଇଥାନ୍ତେ, ହେଲେ ସେମିତି କିଛି ବି ହେଲା ନାହିଁ। ରାସ୍ତା ଉପରେ ଜଗି ବସିଥିଲା ମୃତ୍ୟୁ। ଅଚାନକ ଆସିଲା ଆଉ ସାଙ୍ଗରେ ନେଇ ଚାଲିଗଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରା ପାଉଁଶ ହୋଇଯାଇଛି ଦୁଇଟି ଟ୍ରକ୍। ଟ୍ରକ୍ ସହ ଡ୍ରାଇଭର ଜଣକ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ମୁତାବିକ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପାଷ୍ଟିକୁଡ଼ିରୁ ଦେପୁରକୁ ସଂଯୋଗ କରୁଥିବା ନସିଗାଁ ନିକଟରେ ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନରେ ଛିଡ଼ା ହୋଇଥିବା ଗୋଟିଏ ଧାନ ବୋଝେଇ ଟ୍ରକ୍ ପଛପଟକୁ ଆସି ପିଟିଥିଲା ଏକ କୋଇଲା ବୋଝେଇ ଟ୍ରକ୍, ଯେଉଁଥିରେ କୋଇଲା ବୋଝେଇ ଟ୍ରକ୍ରେ ଥିବା ଡ୍ରାଇଭର ଜୀବନ୍ତ ଜଳି ଯାଇଥିଲେ। ଭୋର ଭୋରୁ ଏମିତି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଫୋନ୍ କରି ଡକାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଦମକଳ ବାହିନୀ।
ଚାଉଳ ଲୋଡେଡ଼ ଟ୍ରକ୍ ଯିଏକି ରୋଡ଼ ସାଇଡ଼ରେ ଥିଲା, ତା ପଛରୁ ଗୋଟେ କୋଇଲା ଲୋଡେଡ଼ ଟ୍ରକ୍ ଆସି ମାଡ଼ କରିଥିଲା ଏବଂ କୋଇଲା ଲୋଡେଡ଼ ଟ୍ରକ୍ର ଡ୍ରାଇଭର ଯିଏ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି, ତାଙ୍କୁ ମୃତ ଅବସ୍ଥାରେ ଆମେ ତାଙ୍କର ବଡ଼ିକୁ ରିକଭର କରିଛୁ ଏବଂ ପୋଲିସକୁ ହସ୍ତାନ୍ତର କରିଛୁ।
ସେପଟେ ଧାନ ଟ୍ରକ୍ରେ ଥିବା ଡ୍ରାଇଭର ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।